ଜଗତସିଂହପୁର ଜିଲ୍ଲା ବାଲିକୁଦା କ୍ଲବ ଓ ଅପାଣ୍ଡରା ପଞ୍ଚାୟତ ପଦରୁଆ ଉତ୍ତରେଶ୍ୱର କ୍ଲବ ଆନୁକୂଲ୍ୟରେ ଆୟୋଜିତ ଅଷ୍ଟମ ବାର୍ଷିକ ରାତ୍ରକାଳୀନ ସୁଦାମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଯାପନୀ ଦିବସ। ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ତଳମାଳ ବିକାଶ ମଞ୍ଚ ସଭାପତି ତଥା ବରିଷ୍ଠ ଦନ୍ତ ଚିକିତ୍ସକ ଡକ୍ଟର ଶଶାଙ୍କ ଶେଖର ସାହାଣୀ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ଓ 10,000 ଅର୍ଥରାଶି ପ୍ରଦାନ କରିଥିବା ସହ କ୍ଲବର ଏଭଳି ଏକ ଶୃଙ୍ଖଳିତ ଆୟୋଜନ ପାଇଁ ପ୍ରଶଂସା କରି ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ସାର୍, ଆପଣ ଏ ଗ୍ରାମାଞ୍ଚଳ କ୍ରିକେଟ ଟିମ୍ ବିଷୟରେ କ'ଣ କହିବେ?
First of all, I'm really privileged to be invited here as the chief guest. ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଭିତରେ କିଛି ଫରକ ନାହିଁ ଆଜିକା ଦୁନିଆରେ। ଆଜିକା ଦିନରେ ଆମ ପିଲାମାନେ ଏତେ ଉନ୍ନତମାନର ଖେଳ ଖେଳୁଛନ୍ତି, ଆମ ପାଖରେ ଏମିତି ଉନ୍ନତମାନର ପଡ଼ିଆ ଅଛି, ମୁଁ ଫରକ ଦେଖୁନି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ କ୍ରିକେଟ ଭିତରେ।
ଆପଣ ଆଜିର ୱିନର ବିଷୟରେ କ'ଣ କହିବେ?
ୱିନର ତ ବଢ଼ିଆ ବଢ଼ିଆ ଖେଳୁଥିବା ଏବଂ ତା ସାଙ୍ଗେ ସାଙ୍ଗେ ଆଟ୍ the same time ଯିଏ ରନର୍ସ ଅପ୍ ହେଲା, ସେ ଆଜିକା ଲିଗ୍ ମ୍ୟାଚ୍ ଖେଳି ଖେଳି ବଢ଼ିଆ ଖେଳ ପ୍ରଦର୍ଶନ କରି ଶେଷରେ ୱାନ୍ ହାଜ୍ ଟୁ ୱିନ୍, ଜଣେ ତ ଜିତିବ। ସେଇ ହିସାବରେ ଦୁଇଟି ଦଳର ଖେଳ ଉନ୍ନତମାନର ଥିଲା, କିନ୍ତୁ ଜଣେ ତ ଜିତିବ। ସେଥିପାଇଁ କିଛି ଫରକ ରହିଲା ରନ୍ ବ୍ୟବଧାନ ଭିତରେ, କିନ୍ତୁ ଦୁଇ ଟିମ୍ ବଢ଼ିଆ ଖେଳିଥିଲେ।
ଧନ୍ୟବାଦ।
ସମ୍ମାନିତ ଅତିଥି ଭାବରେ ଜିଲ୍ଲା କନକ ନ୍ୟୁଜ୍ ପ୍ରତିନିଧି ସୋମନାଥ ପରିଡ଼ା ଯୋଗଦେଇ ରନର୍ସ ଅପ୍ ଦଳକୁ ଟ୍ରଫି ଓ 6000 ଅର୍ଥ ପୁରସ୍କାର ରାଶି ପ୍ରଦାନ କରିବା ସହ କ୍ଲବର ଆୟୋଜନ ଓ ଏହି ପଡ଼ିଆ ଜିଲ୍ଲାର ଶ୍ରେଷ୍ଠ ପଡ଼ିଆ ବୋଲି ମତବ୍ୟକ୍ତ କରିଥିଲେ। ମଞ୍ଚ ପରିଚାଳନା କ୍ଲବ ସମ୍ପାଦକ ପ୍ରଣବ ପ୍ରଧାନ କରିଥିବା ବେଳେ ଅତିଥି ପରିଚୟ ସତ୍ୟବ୍ରତ ବିଶ୍ୱାଳ ପ୍ରଦାନ କରିଥିଲେ।
ଆଜିର ଏ ୱିନିଂ ଟିମ୍ ବିଷୟରେ ଆପଣ କିଛି କୁହନ୍ତୁ।
ୱିନିଂ ଟିମ୍ ତ ବହୁତ ଭଲ ପ୍ରଦର୍ଶନ କଲେ ବୋଲି ବିଜୟ ଲାଭ କଲେ। ଯେହେତୁ ବାଲିକୁଦାର ବହୁତ ମାନେ ପୂର୍ବରୁ ନାଁ ଅଛି ଏବଂ ଗୋଟେ ଭଲ ଢଙ୍ଗରେ ସେ ଖେଳ ପ୍ରଦର୍ଶନ କଲେ ଏବଂ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆସିଲେ ଦଶବାଟିଆ କ୍ରିକେଟ ଟିମ୍ର, ତାଙ୍କୁ କେମିତି ପରାସ୍ତ କରିବେ ତାକୁ ପୁରା ଗୋଟେ ଫୁଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯେଉଁଥିପାଇଁ କି ସେ ବିଜୟ ଲାଭ କଲେ ବାଲିକୁଦା କ୍ରିକେଟ ଟିମ୍। ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଦଶବାଟିଆ କ୍ରିକେଟ ଟିମ୍ ଯେଉଁଭଳି ଭାବରେ ତାଙ୍କର ପୁରା ସମ୍ପୂର୍ଣ୍ଣ ମ୍ୟାଚ୍କୁ ବିଜୟ ହେବା ପାଇଁ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ଶେଷ ସମୟରେ ପରାଜୟ ବରଣ କଲେ। ଆଗରୁ ମଧ୍ୟ ବହୁତ ଜାଗା ଚାମ୍ପିୟନ ହେଇଛନ୍ତି। ଦୁଇଟି ଟିମ୍କୁ ଶୁଭେଚ୍ଛା ଜଣାଉଛୁ। ଆଜିର ଉତ୍ତରେଶ୍ୱର କ୍ଲବ ଯେଉଁ ଭାବେ ଆୟୋଜନ କରିଥିଲେ, ତାଙ୍କର ପିଚ୍ଠାରୁ ଆରମ୍ଭ କରି ପଡ଼ିଆ ପର୍ଯ୍ୟନ୍ତ ଏବଂ ସମସ୍ତ ସଦସ୍ୟମାନଙ୍କର ଯେଉଁ କୋଅର୍ଡ଼ିନେସନ୍ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା ଥିଲା ଏବଂ ଏ ଅଞ୍ଚଳ ପାଇଁ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଛି। ଏହା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଧନ୍ୟବାଦ।
ଆଜି ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲରେ ମାତୃଶକ୍ତି କ୍ରିକେଟ କ୍ଲବ ଦଶବାଟିଆ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 57 ରନ୍ କରିଥିଲା। ଏହାର ଜବାବରେ ମା ବଟମଙ୍ଗଳା କ୍ରିକେଟ କ୍ଲବ ନୂଆ ଗାଁ 8 ଓଭର ମଧ୍ୟରେ ତାର ସମସ୍ତ ୱିକେଟ୍ ହରାଇ 42 ରନ୍ କରି ପରାଜିତ ହୋଇଥିଲା। ମ୍ୟାଚ୍ରେ ଉତ୍ତମ ପ୍ରଦର୍ଶନ ପାଇଁ ପିଣ୍ଟନ ସ୍ୱାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପରବର୍ତ୍ତୀ ମ୍ୟାଚ୍ ଫାଇନାଲ ଦଶବାଟିଆ ଏବଂ ବାଲିକୁଦା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ବାଲିକୁଦା 10 ଓଭରରେ 61 ରନ୍ ସଂଗ୍ରହ କରିଥିଲା ଏବଂ ଏହାକୁ ପିଛା କରି ଦଶବାଟିଆ 40 ରନ୍ କରି ପରାଜୟ ବରଣ କରିଥିଲା ଓ ବାଲିକୁଦା ଟିମ୍ ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲା। ମ୍ୟାଚ୍ରେ ଉତ୍ତମ ପ୍ରଦର୍ଶନ ପାଇଁ ବୁଧେଶ୍ୱର ମ୍ୟାନ୍ ଅଫ୍ the match ଓ ସିରିଜରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ହେମନ୍ତ ନନ୍ଦୀ ମ୍ୟାନ୍ ଅଫ୍ the series, ଶୃଙ୍ଖଳାରେ ଶ୍ରେଷ୍ଠ ବୋଲର ସତ୍ୟଜିତ ରାଉତ ଓ ଶ୍ରେଷ୍ଠ ଫିଲ୍ଡର ଭାବେ ବାଲିକୁଦା ଅଧିନାୟକ ସତ୍ୟଜିତ ଦାସ ହାତେଇଥିଲେ। ମ୍ୟାଚ୍ରେ ଅମ୍ପାୟାର ଦାୟିତ୍ୱ ଚିତ୍ତରଞ୍ଜନ ପଣ୍ଡା ଓ ପପି ପଣ୍ଡା ନିର୍ବାହ କରିଥିଲେ। ମ୍ୟାଚ୍ରେ ସମସ୍ତ ଧାରା ବିବରଣୀ ପ୍ରଶାନ୍ତ ମହାନ୍ତି, ଧର୍ମେନ୍ଦ୍ର ସାହୁ, ସୁରେନ୍ଦ୍ର ପୁହାଣ ଓ ସୁଭାଷ ସ୍ୱାଇଁ ପ୍ରଦାନ କରିଥିବା ବେଳେ ସ୍କୋରିଂରେ ରଞ୍ଜନ ବିଶ୍ୱାଳ ଓ ଯୁଗଳ ଦାସ ସମ୍ପାଦନ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ କ୍ଲବର ସଦସ୍ୟ ନିରଞ୍ଜନ ନାୟକ, ଅଭିରାମ ନାୟକ, ତୁଷାର ବିଶ୍ୱାଳ, ଦିଲୀପ ବିଶ୍ୱାଳ, ବୀରବର ବିଶ୍ୱାଳ, ଦୀପକ ନାୟକ, ରଞ୍ଜିତ ପଣ୍ଡା, ସନାତନ ଓଝା ଓ ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ବିଶ୍ୱାଳ ଆଉ ଗାଁ ହେଉଛି ପଦରୁଆ। ମୁଁ ଯେଉଁ ଅର୍ଗାନାଇଜର ଟିମ୍ର ମୁଁ ଜଣେ ବଡ଼ ଭାଇ।
ଏ କ୍ଲବର ପୁରାତନ ସଦସ୍ୟ।
ଆପଣ କ'ଣ କହିବେ, ଏ କ୍ରିକେଟ ଟୁର୍ନାମେଣ୍ଟ ବିଷୟରେ କ'ଣ କହିବେ?
ଏ କ୍ରିକେଟ ଟୁର୍ନାମେଣ୍ଟ ହେଉଛି ଯେଉଁ ସୁଦାମ ବିଶ୍ୱାଳ, ଯାହାର ଦେହାନ୍ତ ହେଇଥିଲା ଗତ 5 ବର୍ଷ ହେଲା, ତାର ସ୍ମୃତି ଉଦ୍ଦେଶ୍ୟରେ, ସ୍ମୃତି ରକ୍ଷା କରିବା ପାଇଁ ଏ କ୍ଲବର ମେମ୍ବରମାନେ ଏସବୁ ଟୁର୍ନାମେଣ୍ଟକୁ ଆୟୋଜନ କରୁଛନ୍ତି। ଆପଣମାନେ ଦେଖୁଥିବେ ଗୋଟେ ସୁନ୍ଦର ପରିବେଶ ଆଉ ଏ ସୁନ୍ଦର ପଡ଼ିଆ ହେଇଛି। ଏ ପଡ଼ିଆ ଆମ ଅଞ୍ଚଳରେ ବୋଧେ ସର୍ବଶ୍ରେଷ୍ଠ ସୁନ୍ଦର ପଡ଼ିଆ ଭାବରେ ପରିଗଣିତ ଆଉ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି। ଏ କୁନି କୁନି ଭାଇମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଅତି ସୁନ୍ଦର ଆରେଞ୍ଜମେଣ୍ଟ। ଆଉ ଯେଉଁ ଖେଳାଳିମାନେ ଟିକେ ଆସୁଛନ୍ତି, ଥରେ ଖେଳୁଛନ୍ତି, ସେମାନେ ଆର ବର୍ଷକୁ ଆସିବା ପାଇଁ ବହୁତ ଇଚ୍ଛା ବି ପ୍ରକାଶ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।